ମୋର କୌଣସି ସୋର୍ସ ହିଁ ନାହିଁ। ମୋତେ ୟୁଜ୍ କରୁଥିଲେ ସେମାନେ, ସେଥିପାଇଁ ମୋତେ ପଇସା ଦେଉଥିଲେ। ମୁଁ କିଛି କରିବା ପାଇଁ ଚାହୁଁଛି, ହେଲେ କିଛି କରିପାରୁନି। ଯଦି ସେମାନେ ମୋତେ ୟୁଜ୍ କରିବାର ବି ଥିଲା ତ କରୁଥିଲେ ନା। ସେମାନଙ୍କ ପାଇଁ କେତେ ଲୋକଙ୍କ ଲାଇଫ୍ ସ୍ପଏଲ୍ ହେଲା। ମୁଁ କହିଥିଲି, ମୋତେ ହଠାତ୍ ଫୋନ୍ କଲେ ଆଉ ରୁମ୍ ବାହାରକୁ ଆସିବାକୁ କହିଲେ। ସେମାନଙ୍କୁ ବହୁତ କେଞ୍ଚିବାକୁ ପଡ଼ିଥିଲା। ସାର୍, କ'ଣ ହେଲା, କ'ଣ ହେଲା, 15 ଥର କଲ୍ କଲା ପରେ ରେସ୍ପଣ୍ଡ କରୁଥିଲେ। ଜବ୍ କରିପାରୁନି କୋଉଠି ଗୋଟେ, ମୋତେ ବିଜନେସ୍ ନ କଲେ ମୁଁ କେମିତି ଚଳିବି? ଆର୍ ନହେଲେ ପାର୍ ତ ମୁଁ କରିବି। ମୁଁ କହିଥିଲି, ମୋତେ ହଠାତ୍ ଫୋନ୍ କଲେ ଆଉ ରୁମ୍ ବାହାରକୁ ଆସିବାକୁ କହିଲେ। ବାଇଆ ଜେନା ଆସିଲା, କହିଲା ମୋତେ ଦେଖା କରିବାକୁ। ତାହେଲେ ସେ ଏତେ ସବୁ କାହିଁକି କଲା? ସେ ହିଁ ମୋତେ ତାର XUV ଗାଡ଼ି ହ୍ୱାଇଟ୍ କଲର ପର୍ସନାଲ ୟୁଜ୍ କରିବାକୁ ଦେଇଥିଲା। ଯଦି ସେମାନେ ମୋତେ ୟୁଜ୍ କରିବାର ବି ଥିଲା ତ କରୁଥିଲେ ନା। ସେମାନଙ୍କ ପାଇଁ କେତେ ଲୋକଙ୍କ ଲାଇଫ୍ ସ୍ପଏଲ୍ ହେଲା। କୋର୍ଟ କହିଲେ, ମୁଁ କହିଲି, ମୁଁ କହିବା କଥା, ଯାହା ବି ଏଫଆଇଆର ଲେଖୁଛ ଲେଖ, ମୋତେ ଗନ୍ ପଟିରେ ରଖି ଆଗ ଅଛି, ତମେ ତାଙ୍କ ସ୍ୱାମୀଙ୍କୁ ନେଇଯାଅ, ଜେଲ୍ ପଠେଇ ଦିଅ। ଆଜିକା ଡେଟ୍ରେ ମୋ ମନରେ ଗୋଟେ ଗିଲ୍ଟି ଭାବନା ଅଛି ଯେ ସେ ଆର୍ ନହେଲେ ପାର୍ ତ ମୁଁ କରିବି ନା। ମୋର କୌଣସି ସୋର୍ସ ହିଁ ନାହିଁ। ମୋତେ ୟୁଜ୍ କରୁଥିଲେ ସେମାନେ, ସେଥିପାଇଁ ମୋତେ ପଇସା ଦେଉଥିଲେ। ମୁଁ କିଛି କରିବା ପାଇଁ ଚାହୁଁଛି, ହେଲେ କିଛି କରିପାରୁନି। ପଡ଼ୁଛି ଏତେ ବଡ଼ ଦୁନିଆରେ ମୁଁ ଏକା, ମୁଁ ଜବ୍ କରିପାରୁନି କୋଉଠି ଗୋଟେ, ମୋତେ ବିଜନେସ୍ ନ କଲେ ମୁଁ କେମିତି ଚଳିବି? କମ୍ପ୍ଲେନେଣ୍ଟ ସେ ନିଜେ କନଫେସ୍ କରିଛନ୍ତି, ନିଜେ କହିଛନ୍ତି। ସେଥିରେ ଫାର୍ଷ୍ଟ ସେ କହିଛନ୍ତି କି ମୋର ପଇସା ନିଡ୍ ଅଛି ଏଇ।
ଯଦି ଅଡ଼ିଓ ଚାହୁଁଛନ୍ତି, ଅଡ଼ିଓ ଆପଣଙ୍କ ହ୍ୱାଟ୍ସଆପକୁ ନିହାତି ଭାବରେ ଦିଆଯିବ।
ଶ୍ରଦ୍ଧାଞ୍ଜଳି ବେହେରା।
ଯେ
କମ୍ପ୍ଲେନେଣ୍ଟ ଶ୍ରଦ୍ଧାଞ୍ଜଳିର। ଦ୍ୱିତୀୟ ହେଲା, ମୋର ପିଲାଟେ ନାହିଁ, ସେମାନେ ମୋତେ ୟୁଜ୍ ଆଣ୍ଡ ଥ୍ରୋ କରି ଛାଡ଼ିଦେଲେ। ମୁଁ ତ ସେମାନଙ୍କୁ।